କେନ୍ଦ୍ରାପଡ଼ା ପୌର ଟାଉନ୍ ହଲ୍ଠାରେ ଆଜି ଜିଲ୍ଲା ବିଜେଡି ଲିଗାଲ ଫଣ୍ଡର ସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ କେନ୍ଦ୍ରାପଡା ଜିଲ୍ଲା ବିଜେଡିର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ, ରାଜ୍ୟ ବିଜେଡି ଲିଗାଲ ଫଣ୍ଡ ସଭାପତି ଆଡଭୋକେଟ୍ ମିଲନ କାନୁନଗୋ, ଜିଲ୍ଲାର ସମସ୍ତ ବିଧାୟକମାନେ ଯୋଗ ଦେଇଥିଲେ। ଜିଲ୍ଲା ଓକିଲମାନଙ୍କର ସମସ୍ୟା ସମାଧାନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଇନଜୀବୀ କଲ୍ୟାଣ ପାଣ୍ଠିକୁ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏହି ଅନୁଦାନ ବୃଦ୍ଧି କରିବାକୁ ଆଇନଜୀବୀମାନେ ଦାବି କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଭିଜିଲାନ୍ସ କୋର୍ଟ ଖୋଲିବାକୁ ଜିଲ୍ଲା ବିଜେଡି ଲିଗାଲ ଫଣ୍ଡ ଦାବି କରିଛି। ଏହାଛଡ଼ା ଓକିଲମାନଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସବୁ ଓକିଲମାନଙ୍କୁ ସ୍ୱାସ୍ଥ୍ୟ ବୀମା ସ୍ମାର୍ଟ କାର୍ଡ ଦାବି କରାଯାଇଛି। ଏହାଛଡ଼ା ଗାଁ ଗଣ୍ଡାରୁ ଆସୁଥିବା ଗରିବ ଲୋକମାନେ କିପରି ବିଜୁ ଲିଗାଲ ଫଣ୍ଡର ସହଯୋଗ ପାଇପାରିବେ, ସେ ନେଇ ଆଇନଜୀବୀମାନେ କାର୍ଯ୍ୟ କରିବେ ବୋଲି ମଧ୍ୟ କହିଛନ୍ତି।
ବିଜୁ ଆଇନଜୀବୀ ସାମୁଖ୍ୟର ମିଟିଂ ଥିଲା। 5ଟି ବାରରୁ ସମସ୍ତ ଓକିଲମାନେ ଆଉ ଓକିଲମାନଙ୍କ ନେତୃତ୍ୱ ନେଉଥିବା ଓକିଲମାନେ ଆଜି ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କର କ'ଣ ରହିଛି ସରକାର ଉପରେ ଡିମାଣ୍ଡ, ସେଇଟା ଶୁଣିଲୁ ଏବଂ ତାଙ୍କର କେଉଁ ପ୍ରକାରର ଗୁରୁତର ଭୂମିକା ରହିବ ପଞ୍ଚାୟତ ନିର୍ବାଚନରେ, ସେ ବିଷୟରେ ମଧ୍ୟ ସେମାନେ ଆଜି ସଂକଳ୍ପ ଦେଇଛନ୍ତି କି ପ୍ରତ୍ୟେକଟି ଜୋନ୍ରେ ଆଇନଜୀବୀମାନେ ଆମ ବିଜୁ ଜନତା ଦଳ ପାଇଁ ଆମର କେମିତି ଶଙ୍ଖ ଚିହ୍ନର ପ୍ରାର୍ଥୀମାନେ, ନବୀନ ପଟ୍ଟନାୟକ ନିଯୁକ୍ତି ପ୍ରାର୍ଥୀ ପ୍ରାର୍ଥିନୀମାନେ କେଉଁଭଳି ଭାବରେ ଜିତିବେ, ସେଇଆକୁ ସେ ଉଦ୍ୟମ କରିବେ।
ଆଇନଜୀବୀ ମାନେ ଯେଉଁ ଅଭିଯୋଗ କରିଛନ୍ତି, ଆପଣଙ୍କ ଦାବି କରିଛନ୍ତି ଯେଉଁ ଆପଣଙ୍କର ଭିଜିଲାନ୍ସ କୋର୍ଟ କରାଯାଉ, କ'ଣ ଭିଜିଲାନ୍ସ କୋର୍ଟ କରାଯାଉ କେନ୍ଦ୍ରାପଡ଼ା ଜିଲ୍ଲା?
ଯେଉଁ ଦାବି କରିଛନ୍ତି ସେ ନିଶ୍ଚିତ ଭାବରେ ସ୍ୱାଭାବିକ ଏବଂ ଆମେ ଉଦ୍ୟମ କରିବୁ ଭିଜିଲାନ୍ସ କୋର୍ଟ ନିଶ୍ଚୟ କେନ୍ଦ୍ରାପଡ଼ାରେ ଖୋଲାଯିବ।
ତେବେ ସାର୍, କେନ୍ଦ୍ରାପଡ଼ା ପୌର ପରିଷଦର ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ସେ ଦୁର୍ନୀତିଗ୍ରସ୍ତ ଏବଂ ଦୁର୍ନୀତିରେ ଲିପ୍ତ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ
ସେ ବିଷୟରେ କିଛି ବିଧାୟକମାନେ ଆମ ଅର୍ବାନ ମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ ଆକ୍ସନ୍
ଆଣିଛନ୍ତି। ଆଇନ ମନ୍ତ୍ରୀଙ୍କର ଦେହ ଅସୁସ୍ଥ ହେଇଥିଲା, ତାଙ୍କର ହାର୍ଟରେ 3ଟି ଷ୍ଟେଣ୍ଟ ଲାଗିଛି, ଏବେ କାର୍ଯ୍ୟକୁ ଫେରିଛନ୍ତି ଏବଂ ଆମେ ତାକୁ ଇଏ କରିବୁ, ସେ ତାଙ୍କୁ ଆମେ ନିଶ୍ଚୟ ଫଲୋ ଅପ୍ କରିବୁ।
ସାର୍, ଆଇନ
ଜିଲ୍ଲା ରାଜ୍ୟ ବିଜେଡି ଲିଗାଲ ଫ୍ରଣ୍ଟର କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ ଆଜି ଟାଉନ୍ ହଲ୍ର କାର୍ଯ୍ୟକ୍ରମ କରାଯାଇଛି?
ଆଜି ଆମର ବିଜେଡି ଲିଗାଲ ଫ୍ରଣ୍ଟ ତରଫରୁ, ଜିଲ୍ଲା ଲିଗାଲ ଫ୍ରଣ୍ଟ ତରଫରୁ ଏଠି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସମ୍ମିଳନୀ, ଆଇନଜୀବୀ ସମ୍ମିଳନୀ। ଏ ବିଜେଡି ଆଇନଜୀବୀ ସମ୍ମିଳନୀରେ ଆମର ସବୁ ଦାବି ଥିଲା ଯେ ଆମର ଏଠି ତୁରନ୍ତ ତୁରନ୍ତ ଭିଜିଲାନ୍ସ କୋର୍ଟ ଖୋଲାଯାଉ ଏବଂ ଆଇନଜୀବୀ ପାଇଁ, ଯେଉଁମାନେ ଆଇନଜୀବୀ ପେଶାରେ ରହିଛନ୍ତି, ସମସ୍ତଙ୍କ ପାଇଁ ଏଠି ସ୍ମାର୍ଟ କାର୍ଡ଼ର ବ୍ୟବସ୍ଥା କରାଯାଉ ଏବଂ ୱେଲଫେୟାର ଫଣ୍ଡ ଯେଉଁ ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ଅନୁଦାନ ବି ଦିଆଯିବା ସତ୍ତ୍ୱେ କୌଣସି ପ୍ରକାର ଆମେ ଚିନ୍ତା କରୁଛୁ ଆଉ କିଛି ଦେଲେ ଆମ ଆଇନଜୀବୀମାନେ ନିଶ୍ଚିତ ଭାବରେ ସଫଳ ହେବେ ଏବଂ ଆଇନଜୀବୀ ପାଇଁ ଏସବୁ ଦାବି ଥିଲା। ଆଇନଜୀବୀ ଆଜି ସମସ୍ତେ ବିଜେଡ଼ିର ଲିଗାଲ ଫ୍ରଣ୍ଟରେ ଯେଉଁ କାର୍ଯ୍ୟକ୍ରମ ହୋଇଛି, ସାରା ରାଜ୍ୟରେ ଇଏ କେନ୍ଦ୍ରାପଡ଼ା ହେଇଛି ପ୍ରଥମ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ପ୍ରଥମ ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ସମସ୍ତ ଆଇନଜୀବୀମାନେ କିଭଳି ଭାବରେ ତାଙ୍କର ଜୀବନ ସୁରକ୍ଷିତ ହେବ ଏବଂ ସେମାନେ ସବୁବେଳେ ଯେଉଁ ନ୍ୟାୟ ପ୍ରଦାନ କରିଚାଲିଛନ୍ତି ଲୋକମାନଙ୍କୁ, ଯେଉଁ ପଞ୍ଚାୟତ ହେଉ, ପଞ୍ଚାୟତ ସ୍ତରରେ ଆଇନଜୀବୀମାନେ ତୁରନ୍ତ ଏଠାରେ ନିଯୁକ୍ତି ପାଆନ୍ତୁ। ସାଧାରଣ ଗରିବ ଖଟିଖିଆ ମୂଲିଆ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ବି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଯେଉଁମାନେ ଆଇନ ଆଶ୍ରୟ ନେବା ପାଇଁ କିଛି ଟଙ୍କା ପଇସା ଦେବା ପାଇଁ କୋର୍ଟ ମାଧ୍ୟମକୁ ଆସୁଛନ୍ତି, ଆଇନଜୀବୀ ପାଖକୁ ଯାଉଛନ୍ତି, କିନ୍ତୁ ସେଇଟା ପଞ୍ଚାୟତରେ ସେ ସୁଯୋଗ ପାଇପାରିବେ, ସେ ମଧ୍ୟ ଆଜି ଡିମାଣ୍ଡ ରହିଥିଲା ଏଇ ଯେଉଁ ବିଜେଡ଼ି ଲିଗାଲ ଫ୍ରଣ୍ଟ କାର୍ଯ୍ୟକ୍ରମ।
ଆଜି କ'ଣ ପ୍ରୋଗ୍ରାମ ଥିଲା ଟାଉନ୍ ହଲ୍ରେ?
ବିଜୁ ଜନତା ଦଳ ଲିଗାଲ ଫ୍ରଣ୍ଟ ତରଫରୁ ଆଜି ଯେଉଁ କର୍ମଶାଳା ଅନୁଷ୍ଠିତ ହେଉଥିଲା, ଏଥିରେ ଆମର ଅବଜର୍ଭର ଦେବାଶିଷ ସାମନ୍ତରାୟ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଆଇନଜୀବୀମାନେ ଯେଉଁମାନେ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ସହିତ ଆଇନଜୀବୀମାନଙ୍କର ସମସ୍ୟା ଏବଂ ଏଠି କେମିତି ଆଇନ ବ୍ୟବସ୍ଥାର କିଭଳି ଭାବରେ ଉନ୍ନତିକରଣ ହୋଇପାରିବ, ସେ ସମ୍ପର୍କରେ ଆଲୋଚନା ହେଲା। ଆମେ ସମସ୍ତେ କେନ୍ଦ୍ରାପଡ଼ାର ଉନ୍ନତି ପାଇଁ ବଦ୍ଧପରିକର।
ଆଜ୍ଞା, ଆଇନଜୀବୀ କଥାରେ ଅଛି, ଡିମାଣ୍ଡ ଅଛି ଯେଉଁ ଆପଣଙ୍କର ଭିଜିଲାନ୍ସ କୋର୍ଟ ଗୋଟା କରାଯାଉ।
ଶୁଣନ୍ତୁ, ସବୁଠୁ ବଡ଼ କଥାଟା ହେଉଛି ଆଡ଼ଭୋକେଟ୍ ମାନେ ସେମାନେ ହେଉଛନ୍ତି ସବୁଠୁ ସମ୍ମାନଜନକ ସ୍ଥାନରେ ଅଛନ୍ତି। ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି ସମାଜ ପାଇଁ। ଆଡ଼ଭୋକେଟ୍ସ ୱେଲଫେୟାର ଫଣ୍ଡ ଆଗରୁ ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ୱେଲଫେୟାର ଫଣ୍ଡରେ 5 କୋଟି ଟଙ୍କା ଦେଇଛନ୍ତି ଏବଂ ତାକୁ ବୃଦ୍ଧି କରିବା ପାଇଁ ମଧ୍ୟ କିଛି ଆଇନଜୀବୀ ଆଜି ଦାବି ରଖିଛନ୍ତି। ସେ ସମ୍ପର୍କରେ ଆମେ ଆଲୋଚନା
କିଛି ଆଇନଜୀବୀ ମାନେ ଦାବି କରିଛନ୍ତି ସ୍ୱାସ୍ଥ୍ୟ ବୀମା କାର୍ଡ଼ ପାଇଁ, ତ ଆପଣ କ'ଣ କହିବେ ସେ ବିଷୟରେ?
ଦେଖିବା, ସେ ସମ୍ପର୍କରେ ଠିକଣା ଜାଗାରେ ଆମେ ଆଲୋଚନା ରଖିବା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।